ଫୁଲେଇ ଦେଇଛୁ ନା? ଆ ଖାଇବା ବାଢ଼ିଚା। ଆ ଦେଖିବା ମା ମୁଣ୍ଡ କ'ଣ ହେଇଯାଏ ଦେଖିବା। ଆଉ ଦେଖିବା ମା କରିକି ତାପରେ ଆଉ ଗୋଟେ ଡିମ୍ବିରି ପତ୍ର ଆଣି ଘଷିକି ସଫା କନି। ସଫା କରିକି ଫେର ସାବୁନ ଲଗେଇ ତା ଗୋଡ଼କୁ ଧୋଇନି। ତଥାପି ସେ କହୁଛି ମୋ ଗୋଡ଼ କୁଣ୍ଡେଇ ହେଉଛି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବା। କେବେ ଭିଡ଼ିଓ ସ୍କିପ୍ କର ନା। ଆସନ୍ତୁ ଆଜିର ବ୍ଲଗ୍। ବାହାରିଲି ପୋଷ୍ଟାଲ। ମା ମାଲୋ ହେଇ, ମୁଁ ଯାଉଛି, ତୁ ପୁଅ ପାଖକୁ ଯା ହେଲା। ମୁଁ ବି 1000 ଟଙ୍କା ଆଣିଥିଲି, ମୁଁ ଚେଞ୍ଜ ହେବ ନା କ'ଣ କରିକି ନେଇଥାନ୍ତି ବୋଲି।
ସ୍ମୃତିରେଖା ଦାସ।
ହଁ, ସ୍ମୃତିରେଖା ଦାସ। ବାପାଙ୍କ ନାଁ ନାହିଁ ବା, ବାପାଙ୍କ ନାଁରେ ଜମି ପଟା ନାହିଁ ନା, ଜେଜେ ନାଁରେ ଅଛି। ବାପାଙ୍କ ଆଧାର ଜେଜେ ନାଁ ରହିଲେ ଯାଇକି ହବ, ନହେଲେ ହବନି। ହେ, ତୋତେ କହୁଛି ନବ ନଣ୍ଡା ନବ, ତୁ କହିବୁ କାଠିଆ କଥା। ହୁଁ? ବିକି, ବିକି। ଫ୍ରେଣ୍ଡ, ପୋଷ୍ଟାଲ ଯାଇଥିଲି, ମୋର ଗୋଟେ ଡକ୍ୟୁମେଣ୍ଟ ଆସିବାର ଥିଲା, ଯାଇଥିଲି ଆଣିବା ପାଇଁ। ଆଉ ଆଣିକି ଆସିକି ଖାଇ ପିଇ ବାହାରିକି ରେଡ଼ି ହେଇସାରିଲିଣି ଦୋକାନ ଯିବା ପାଇଁ। ଆଉ ମମି ଆୟୁଷକୁ ନେଇକି ଯାଉଛି, ମୁଁ ସେନା ଘର ଭିତରେ ଅଛି। ଆଉ ସେ ନେଇକି ଗଲା ପରେ ମୁଁ ଦୋକାନ ପଳେଇବି। ଦୋକାନରେ ଯାଏ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ଆଗକୁ ହେଉଛି ମୁଁ ସେୟାର କରିବି। ଫ୍ରେଣ୍ଡ, ମୁଁ ଦୋକାନ ଆସି ପହଞ୍ଚାଇଲିଣି, କିନ୍ତୁ ଆୟୁଷ ଗୋଟେ କେସ୍ କରିଦେଇଛି। କେସ୍ କରିଦେଇଛି କ'ଣ ନା ମା ମୁଣ୍ଡକୁ ମାରିକି ଫଟେଇ ଦେଇଛି, ଗେଟି ପକେଇ ତାର ପୁରା ଏଇଟା ପୁରା ଫୁଲେଇ ଦେଇଛି। ଫୁଲେଇ ଦେଇଛୁ ନା ମା ମୁଣ୍ଡକୁ ଗେଟି ମାରିକି? ଆଁ, ଫୁଲେଇ ଦେଇଛୁ ନା? ମାରି ମା ମୁଣ୍ଡକୁ ଫୁଲେଇ ଦେଇଛୁ ନା? ଆ ଖାଇବା ବାଢ଼ିଚା। ଆ ଦେଖିବା ମା ମୁଣ୍ଡ କ'ଣ ହେଇଯାଏ ଦେଖିବା। ଆଉ ଦେଖିବା ମା ମୁଣ୍ଡକୁ ମାରିକି ଫୁଲେଇ ଦେଇଛୁ। ମା କହୁଛି ତୋ ପୁଅକୁ ଆଉ ମୁଁ ରଖିବିନି, ତୋ ପୁଅ ମୋତେ ମାରିକି ମୁଣ୍ଡକୁ ଫୁଲେଇ ଦେଉଛି, ଗେଟି ପକଉଛି, ଟେକା ପକଉଛି, ତୁ କଣ ଏଇଆ ସବୁ କରୁଛୁ? ଆ ଦେଖିବା ମା ମୁଣ୍ଡ କ'ଣ ହେଇଛି ଦେଖିବା। ଆଉ ମୁଁ ଯାଉଛି, ତୁ ତ ନଆ ଯାଉଛି। ଔଷଧ ହେଉଛି ଛେପ ମାରିଦେଇ ଯାହାକୁ ମାରୁଛି, ଯାହାର ଯୋଉଠି ଖଣ୍ଡିଆ ହେଇଯାଉଛି ସେଠି ଛେପ ମାରିଦେଇକି ଆଉଁସି ଦେଉଛି, କହୁଛି ଭଲ ହେଇଯିବ, ଓଛ ଲଗେଇଦେନି ଭଲ ହେଇଯିବ। ଆ ଏଇଠିକି ଆ। ଆ। କାହାକୁ ମାରିମିନି କହିଦେଇକା, କାହାକୁ ମାରିମିନି କହିଦେ। କହିବୁନି ମୁଁ ମାରିକି ମାରିମିନି ବୋଲି ଆଉ କହିବୁନି। ମାରିଲାନି ମତେ, ମାରିଲାନି। ସୁଦ ବଦମାସ ଏଠି। ବାପୁଲି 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 ବାପୁଲ, ଉଠ ଚାଲ। ହାଇ କହିଦେନ ଟିକେ, ହାଇ କହିଦେନ, କହିଦେନ ହାଇ କହିଦେନ, କହିଦେନ ଦେଖିବା କେମିତି ଶିଖିଛୁ। ହାଇ କହିଦେନ। କହିବୁ ନା? କହିବୁ ନା? କହିଦେନ ହାଇ, ହାଇ କହିଦେ ଦେଖିବା। ପାଟିରେ କହୁନୁ, ଜୋର ପାଟିରେ, ଜୋର ପାଟିରେ କହ, ଜୋର ପାଟିରେ କହ, ଜୋର ପାଟିରେ କହ। ଆଉ କହ ଭିଡ଼ିଓଟା ଟିକେ ଲାଇକ୍ କରିଦେବ କହିଦେନ। ଭିଡ଼ିଓଟା ଟିକେ ଲାଇକ୍ କରିଦେବ କହିଦେ, କହିଦେ। କହ ଭିଡ଼ିଓଟା ଟିକେ ଲାଇକ୍ କରିଦେବ। କହିବୁନି? ଏପଟକୁ ଅନେଇକି କହିବୁ ନା ସେପଟକୁ ଅନେଇକି କହିବୁ? ଏପଟକୁ ଅନେଇକି କହ। କହ ଭିଡ଼ିଓଟା ଟିକେ ଲାଇକ୍ କରିଦେବ। ତୁ କହ, ତୁ କହିଦେ। କହିଦେ। ମା କହୁଛି, ମା କହିଦେ ଟିକେ। ତୁ କହ। ହାତରେ ଖାଇବୁ?
ନା ପିଠା ସିନା ଉଠେଇ ଦେବ, ଭାତ ଚାରିଆଡ଼େ ଅଇଁଠା ହବ ଗୋଟା। ପୁଣି ପିଠା ସିନା ବୋଲି ପିଠା କି ରୁଟି ଭାଙ୍ଗିଦେଲା ବେଳକୁ ତୁ ଗୋଟିଏ ଗୋଟିଏ ଖାଇଦଉଛୁ। ଏଇ ମୋ ଡାକିବନି, ମୁଁ ଛାତ ଉପରେ ବାଢ଼, ମୁଁ ଯାଉଛି ଖାଇମି ହେଲା। ବାହାର ବାହାର, ମୁଁ ଆଉଛି ସାଙ୍ଗେ ଆଉଛି ବା ସାଙ୍ଗେ ସାଙ୍ଗେ। ଖାଲି ଏପଟେ ଚିଲଉଛନ୍ତି। ମାଲୋ ମାଲୋ, ଛାତ ଉପରେ ଗଲେ ଗୋଡ଼ ହାତ କ'ଣ ହେଇଯାଉଛି। ଓହୋ ମାଲୋ, ଖରା। କାହିଁକି ଆଇଛି ଛାତ ଉପରକୁ ଏତେ ଖରାରେ? କାହିଁକି ଆଇଛି ଛାତ ଉପରକୁ ଏତେ ଖରାରେ? ଏଇପଟେ ଛାଇ ଅଛି, ସେପଟ କୋଣକୁ ଯାଏ କହିମି, ଖରାରେ ମଣିଷ ମରିଯିବ ପଡ଼ିକି। ଏୟାରଟେଲ୍ ନେଟୱାର୍କ ଆସୁନି, ଡାଟା ସରିଯାଇଛି। ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିମି ବୋଲି ଡାଟା ଆସୁନି ନା। ମାନେ ଏୟାରଟେଲ୍ ଯେଉଁ ଡାଟା ପ୍ୟାକ୍ ପଡ଼ିଥିଲା ମୋର, 3 GB data pack ମୋର ସରିଯାଇଛି। ଆଜି ଭିଡ଼ିଓ ଗୋଟେ ଅପଲୋଡ଼ କରିଦେନି, ସରିଯାଇଛି। ତା ବ୍ୟତୀତ ଅଲଗା ଯେଉଁ ଡାଟା ପ୍ୟାକ୍ ବି ଇଏ କରିଥିଲି, ତାର ବି ଆଜି ସରିଗଲା ଡେଟ୍, ବୁଝିଲା ନା? ଆଉ ଯେଉଁଥିପାଇଁ ଡାଟା ପ୍ୟାକ୍ ବି ସରିଯାଇଛି। ଏମିତି ମାନେ ଯେଉଁ ଡେଲି ଯେଉଁ ଡାଟା ପ୍ୟାକ୍ 3 GB ଆସେ, ସିଏ ବି ସରିଯାଇଛି। ମୁଁ ଫେର ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଛାତ ଉପରକୁ ଆସିଛି ଜିଓ ନେଟୱାର୍କରେ କରିବା ପାଇଁ। ଜିଓ ନେଟୱାର୍କ ଆମ ଏଠି ଘର ପାଖକୁ ଆସୁଛି, ସବୁ ଚାଲୁଛି, ସବୁ ମାନେ ସବୁ ଠିକ୍ଠାକ୍ ଚାଲୁଛି, ସବୁ ହେଉଛି, ଡାଉନଲୋଡ଼ ପୁରା ସ୍ପିଡ଼, ଆଉ ଯେକୌଣସି ଜିନିଷ କଲେ ଦେଖିଲା ବେଳକୁ ପୁରା ସ୍ପିଡ଼ ଆସୁଛି, ମାନେ ଭଲ ବି ଆସୁଛି, କିଛି ଅସୁବିଧା ନାହିଁ। କେବଳ ଯେତେବେଳେ ଅପଲୋଡ଼ଟା କରିବା କଥା ହେଉଛି, ପୁରା ମାନେ ଏତେ ଡାଉନ୍ ହେଇଯାଉଛି, ମାନେ ତମେ ଯେମିତି ମାନେ ଏମିତି ଭାବରେ ଅପଲୋଡ଼ ହେଉଛି, ଆଜି ସେ ମାନେ ଭିଡ଼ିଓ ଯିବନି, ଆଜି ସେ ଅପଲୋଡ଼ ହେବନି, ନିହାତି 2-4 ଦିନ ପରେ ବୋଧେ ସେ ଭିଡ଼ିଓ ଅପଲୋଡ଼ ହେବ, ଯେମିତି ମାନେ ସେ ଚାଲିଛି ଅପଲୋଡ଼ଟା। ଅପଲୋଡ଼ ମାନେ ଏତେ ସ୍ଲୋ ଦେଇଦେଇଛନ୍ତି, 5G ସିନା ଆସୁଛି, କିନ୍ତୁ ଅପଲୋଡ଼ଟା ଏତେ ସ୍ଲୋ ହେଇଯାଇଛି ଯେଉଁଥିପାଇଁ କି ଆସୁନି। ଅପଲୋଡ଼ କଲାବେଳକୁ ଅପଲୋଡ଼ଟା ବହୁତ ସ୍ଲୋ, ନହେଲେ ଆଉ ସବୁ ଠିକ୍ଠାକ୍ ହେଇ ଚାଲିଛି। ଏୟାରଟେଲ୍ ଯେତେବେଳେ ଡାଟା ପ୍ୟାକ୍ଟା ସରିଗଲା, ବାଧ୍ୟ ହେଇକି ଜିଓରେ ଅପଲୋଡ଼ କରିମି। ଜିଓରେ ଅପଲୋଡ଼ କଲାବେଳକୁ ଆସୁନି। ଆମ ଦାଣ୍ଡରେ ବସିଲା ବେଳକୁ ପୁରା ସ୍ଲୋ ଆସୁଛି। ମୁଁ ଯାଏ ଛାତ ଉପରେ ଦେଖେ, ଛାତ ଉପରେ କ'ଣ କେମିତି ଆସୁଛି। ନହେଲେ ମୁଁ ଏୟାରଟେଲ୍ କରିଦିଏ, ଅପଲୋଡ଼ କରିଦିଏ, ଜିଓରେ ଯାହା ଦେଖା ଦେଖି କରେ। ଆଉ ସେଥିପାଇଁ ଆସିଛି ଛାତ ଉପରକୁ। ଛାତ ଉପରେ ପ୍ରବଳ ଖରା। ଆଉ ଦେଖେ କ'ଣ କେତେ ଆଡ଼େ ଅପଲୋଡ଼ ଗଲା। ଆଉ ମୁଁ ତଳକୁ ଯାଏ, ମମି ହେରିକା ଖାଇବା ପିଇବା ବଢ଼ାବଢ଼ି କରିସାରିଲେଣି। ମୁଁ ଖାଇବି, ଆପଣମାନଙ୍କ ସହିତ ପରେ କଥା ହେବି। ଯାଉଛି ଖାଇବି, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଇପାରିବିନି, ପରେ କଥା ହେବି। ଆଉ ଏଇଠି ମୁଁ ଦେଖେ କ'ଣ କେତେ ଜୋରରେ ଅପଲୋଡ଼, ମାନେ କେତେ ସ୍ପିଡ଼ ଚାଲିଛି, ମୁଁ ଦେଖିଦିଏ। ଯଦି ଅପଲୋଡ଼ ହେଉଥିବ ତାହେଲେ ଛାତ ଉପରେ ଫୋନ୍ ଥୋଇ ଦେଇକି ପଳେଇବି। ଆଉ ଥୋଇ ଦେଇକି ଅଖାଟାକୁ ଘୋଡ଼େଇ ପକେଇ ପଳେଇବି ମୋବାଇଲ ଉପରେ। ଦେଖନ୍ତୁ, ହେ ଏଇ ଯେଉଁ ଅଖାଟା ଅଛି, ଏ ଅଖାଟାକୁ ମୋବାଇଲଟାକୁ ଥୋଇ ଦେଇକି ଏଇଟା ଘୋଡ଼େଇ ଦେଇକି ଅଖାଟାକୁ ପଳେଇବି। କାରଣ ଅପଲୋଡ଼ ତଳକୁ ନେଲେ ଆଉ ଅପଲୋଡ଼ ହେବନି, ସେଠି ବନ୍ଦ ହେଇଯିବ, ଷ୍ଟପ୍ ହେଇଯିବ। ଆଉ ସେଥିପାଇଁ ଦେଖେ କ'ଣ କେତେଟା ଅପଲୋଡ଼ ଯଦି ସ୍ପିଡ଼ ହେଉଥିବ ତାହେଲେ ମୁଁ ରଖିଦେଇକି ମାନେ ଟିକେ ସମୟ ଛିଡ଼ା ହେଇ କରିଦେଇକି ପଳେଇବି। ଯଦି ଅପଲୋଡ଼ ନ ହେଉଥିବ ତାହେଲେ ଏଇଠି ରଖିଦେଇ ମୋବାଇଲ ଅଖାଟାକୁ ଘୋଡ଼େଇ ଦେଇକି ପଳେଇବି। ମାଙ୍କଡ଼ ଫାଙ୍କଡ଼ ଆସିବେ, ଟେକି ନେଇକି ପଳେଇବେ। ଠିକ୍ ଅଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ, ଯାଉଛି ଯାଉଛି। ହଁ, ତୁ କହନା, ସେ କାକୁଡ଼ି ସାଲାଡ଼ ତୁ କଲା ଜମା ଭଲ ଲାଗୁନି। ହଁ, ମୁଁ ଯାଏ କରିମି। କାକୁଡ଼ି ସାଲାଡ଼ କରିଦେଉଛି, ଲେମ୍ବୁ ପକଉନି, ଇଏ ପକଉନି, ଦହି ପକଉନି, ଲୁଣ ପକଉନି, ଲଙ୍କା ପକଉନି, କିଛି ପକଉନି, ଖାଲି କାକୁଡ଼ି କାଟି ପକଉଛି, ଟମାଟୋ ଟିକେ କାଟି ଦେଇକି ଟିକେ ଲୁଣ ପକେଇ ଦେଇ ଦେଇଦେଉଛି ଖାଇବା ପାଇଁ। କ'ଣ ଲାଗିବ କହନି ଖାଇମି? ଆସିଥିଲି ଛାତ ଉପରେ, ମୋ ମମି କାମ ବରାଦ କରିଦେଲା, କହିଲା ଯେଉଁ କପଡ଼ା ଲତା କହିଲୁନି ଦେଇଥାନ୍ତା, ପଠେଇଥାନ୍ତା। ମୁଁ ଯାଏ ଫୋନ୍ କଲି, ଦୋକାନରେ ଆଇଲା ବେଳକୁ ନେଇକି ଆସିବି, ଆଇଲା ବେଳକୁ ନେଇକି ଆସିବି। ତୁ ଯା ପୁଅ ପାଖକୁ। ମୁଁ ବାପାଙ୍କୁ ଫୋନ୍ କରିବି, ବାପା ଆଧାର କାର୍ଡ଼ ପଠେଇଲେ ମୁଁ କାଢ଼ିକି ନେଇକି ଆସିମି। ହେ ଭିଡ଼ ତ ହେଉଛି ଆଉ ନମ୍ବର ହେଉଛି ଆଉ। ହାଁ, କି ତୁ ପଇସା ପାଇନେ ମୋତେ ଦବୁ? ପଇସା ପାଇନେ ବୋଧେ ମୋତେ ଦବୁ। ହଁ। ଲୋ କାଠିଆ ନା ନାଇଁ, ତମେ ଏ ନମ୍ବର ଫେର ଚଢ଼େଇବ ନେଇଯିବ।
ଆମର ମୋବାଇଲ କିଣିଲା ଦିନରୁ ଏ ସିମ୍ ଫିମ୍ ଚେଞ୍ଜ କରୁଛନ୍ତି ତ।
ତ ଇଏ କରିଦିଅ, ତମେ ଏ ନମ୍ବର ଚେଞ୍ଜ କରିଦିଅ। 70 ଟଙ୍କା ଲେଖା ନେଉଛନ୍ତି ପା। ତାପରେ ସେଠି ନେଟୱାର୍କ ପାଉନି ତା ଘର ପାଖକୁ।
କରିଦେଇଛି।
ତା ଘର ପାଖକୁ ନେଟୱାର୍କ ପାଉନି, ସେ ସେଇ ନେଇ ଯାଇ ପଞ୍ଚାୟତ ଏଠିକି ବି ଆଇଲାନି ନା କ'ଣ ଆଜି?
ନଖ ସଫା।
ଏଠି ଆସିଲେନି ପା, ଯୋଉ କ'ଣ ନେଟୱାର୍କ ପାଇବନି, ସେଇ ନେଟୱାର୍କ ଟାୱାର ସେଇଠି ବଇଛି, ଟାୱାର ପାଖରେ ବସିକି କରୁଛି, ବୁଝିଲୁ? ଜିଓ ଆମେ ବିକ୍ରି କରୁଛି ନା। ମୁଁ ଯାଏ, ମୋ ଲେଟ୍ ହେଉଛି, ଫେର ସେ ଉଠି ପଡ଼ିବ ଯଦି ମୋର ସରିଗଲା ସବୁ କାମ, ଖେଳ ଖତମ। ଫ୍ରେଣ୍ଡ, ମୁଁ ଦୋକାନ ଆସି ପହଞ୍ଚି ସାରିଲିଣି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁ ଛାତ ଉପରକୁ ମୁଁ ଯାଇଥିଲି, ଆପଣମାନେ ଜାଣିଥିବେ ଛାତ ଉପରେ ଯାଇଥିଲି। କିନ୍ତୁ ଛାତ ଉପରେ ହେଲେ କ'ଣ ହେବ, ଆଉ ଖରା ତ ହେଉଥିଲା, ମୁଁ ପଳେଇ ଆସିଲି ଅପଲୋଡ଼ କରିବି ବୋଲି। ଅପଲୋଡ଼ ଟୋଟାଲ୍ ହେଲାନି ତ ହେଲାନି। ମୋ ମୋବାଇଲ ଯେ ପୁରା ତାତିକି ପୁରା ଗରମ, ଯେମିତି କହ ଚୁଲି ଉପରେ ଥୋଇ ଦେଇଥିଲି, ନହେଲେ ଗ୍ୟାସ୍ ଉପରେ ଥୋଇ ଦେଇଥିଲି କି ସେଇ ପୁରା ଗରମ ହେଇଗଲା। ଫେର କ'ଣ କଲି, ପଳେଇ ଆସିଲି। ଫେର ପଳେଇ ଆସି ଏୟାରଟେଲ୍ ଫେର ରିଚାର୍ଜ କଲି, ରିଚାର୍ଜ କରି ଫେର ଭିଡ଼ିଓ ଅପଲୋଡ଼ କଲି। ନହେଲେ କୁହନି କୁହନି, ଜିଓରେ ଜମା, ଜିଓ ସିନା 5G ଦେଉଛି, ସବୁ ଚାଲୁଛି, ସବୁ ପୁରା ଠିକ୍ଠାକ୍ ଚାଲୁଛି, କିନ୍ତୁ ଅପଲୋଡ଼ଟା ଏତେ ସ୍ଲୋ କରିଦେଇଛନ୍ତି, ଅପଲୋଡ଼ ଟୋଟାଲ୍ ହେଉନି। ଆଉ ସବୁ ଡାଉନଲୋଡ଼ କର କି ଅଲଗା କିଛି ଚଲାଅ, ସବୁ କିଛି ଠିକ୍ଠାକ୍ ଚାଲିଛି, ଅପଲୋଡ଼ ଟାଇମ୍ ହେଲା ଟୋଟାଲ୍ ଚାଲୁନି। ଏମିତି ଘର ଭିତରେ ତ ଆସୁନି ଆସୁନି, ଦାଣ୍ଡରେ ବି ଆସୁନି କି ଛାତ ଉପରେ ଆସୁନି, କେଉଁଠି ଆସୁନି। ମାନେ ଏମିତି ଅପଲୋଡ଼ ସ୍ଲୋ ଯେ ମାନେ ଗୋଟେ ଗୋଟେ ଭିଡ଼ିଓ ଯଦି ଅପଲୋଡ଼ କରିବ, ତାହେଲେ 3 ଦିନ 4 ଦିନ ପର୍ଯ୍ୟନ୍ତ ନେଇଯିବ ସେ ଯୁଆଡ଼େ ଲାଗୁଛି। 3-4 ଦିନ ମାନେ ମୋର କଥାକୁ କହୁଛି, ମାନେ ମଜାକରେ କହୁଛି, 3-4 ଦିନ ନେଇଯିବ। ମାନେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ନା ଘଣ୍ଟେ ଦେଢ଼ ଘଣ୍ଟା ପୁରା ମାନେ ଲାଗିଯିବ। ଗୋଟେ ଭିଡ଼ିଓ ଯଦି ଅପଲୋଡ଼ କରିବ ଜିଓରେ, ତାହେଲେ ଜିଓ ନେଟୱାର୍କରେ ଯଦି ଅପଲୋଡ଼ କରିବ, ତାହେଲେ ଗୋଟେ ମାନେ ଘଣ୍ଟା ଦେଢ଼ ଘଣ୍ଟା ପୁରା ଲାଗିଯାଉଛି, ଅପଲୋଡ଼ ହେଉନି। କେତେ ସମୟ ଜଣେ ଛାତ ଉପରେ ଛିଡ଼ା ହେବ କି ଇଏ କରିବ, ଏତେ ସମୟ ଛିଡ଼ା ହେଇକି ଜଣେ ଅପଲୋଡ଼ କରିପାରିବନି, ଘରେ ଅପଲୋଡ଼ ହେଉନି। ବାଧ୍ୟ ହେଇ ସେ ଏୟାରଟେଲ୍ ଫେର ବାଲାନ୍ସ ପକେଇନି, ବାଲାନ୍ସ ପକେଇ ଫେର ଅପଲୋଡ଼ କଲି। ଅପଲୋଡ଼ ମାନେ 15 ମିନିଟ୍ ଭିତରେ ଏୟାରଟେଲ୍ ହେଲା। ମାନେ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କଲେ ଆଉ 15 ମିନିଟ୍ ଭିତରେ ଅପଲୋଡ଼ ହେଇଯାଉଛି। ଆଉ ଇଏ ଜିଓ ବହୁତ ସ୍ଲୋ, ମାନେ ଏମିତି ସ୍ଲୋ ଯେ ମାନେ କହିବାର କଥା ନାହିଁ। ଛାଡ଼ନ୍ତୁ ସେ କଥା, ଜିଓ କଥା ଛାଡ଼, ଆମେ ତ ଅପଲୋଡ଼ କରିଦେଲେ। ଆଉ ଜିଓ କଥାରେ ଏୟାରଟେଲ୍ କଥାରେ କ'ଣ ଅଛି? ମୁଁ ଆସି ପହଞ୍ଚିଲିଣି, ମୁଁ କାମ କରେ। ଆଉ ସ୍ଲାଇଡ୍ କଥା ଆପଣମାନଙ୍କୁ କହୁଥିଲି, 3 ଦିନ ହେଇଗଲାଣି, 3 ଦିନ କ'ଣ 5-6 ଦିନ ହେଇଗଲାଣି, କିନ୍ତୁ ଆପଣମାନେ ଜାଣିଛନ୍ତି 3 ଦିନ ହେଇଗଲାଣି ସ୍ଲାଇଡ୍ କଥା। ଆଜି ସ୍ଲାଇଡ୍ ନେଇକି ଆସିଥିଲି, ତାକୁ ମଟରଟା ଢିଲା ହେଇଥିଲା, ମଟରଟାକୁ ଠିକ୍ଠାକ୍ କଲି, ଠିକ୍ଠାକ୍ ଅଛି। ମୁଁ ଚଲେଇକି ଦେଖେ କ'ଣ କେମିତି ଚାଲିଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ସିଆଡ଼େ ନେ, ସିଆଡ଼େ ଖେଳ। ହଁ, ଦେଇ ଦେଇ ଯାଇଛନ୍ତି ଅଜି ଗୋଟେ ବଲ୍। ବଲଟା ମୁଁ ରଖିଥିନି, ମାରି ପକେଇଲା ଲୋ। ଅଜି ଗୋଟେ ଦେଇ ଦେଇ ଯାଇଛନ୍ତି ବଲ୍, କଣ ହେଲା ଦେଖିଲେ ସେ କୋଉଠି ପଶିଗଲା। ଅଜି ଗୋଟେ ଦେଇ ଯାଇଛନ୍ତି ବଲ୍, ସେଟା ଚାରିଆଡ଼େ ସେ ଡେଉଁଛି, ସବୁ କବାଟ ବନ୍ଦ, ସବୁ ସେ ଘର କବାଟ ବନ୍ଦ, ଏ ଘର କବାଟ ବନ୍ଦ, ଏ ଘର କବାଟ ବନ୍ଦ, ଏ ଘର କବାଟ ହେଇ ବନ୍ଦ, ସବୁ ସେପଟେ ଦୁଇଟା ଘର କବାଟ ବନ୍ଦ, ସବୁ ବନ୍ଦ ହେଇଛି। ସେ ତାର ଖେଳୁଛି ଏ ବାରଣ୍ଡାରେ ଅଛି ନା। ସେ ବଲ ଥରକରେ ହଜୁଛି, ଫେର ଥରକରେ ହଜୁଛି, ଯେତେ ଥର ସେ ଖେଳୁଛି ସେତେ ଥର ଖୋଜିବାକୁ ପଡୁଛି। ଆମର ଏଠି ବସି ସିଲେଇ କରୁଛି। ଏଇ କପଡ଼ା ସବୁ ଥୁଆ ହେଇଛି ଏଇଠି, ସିଲେଇ କରିବି, କପଡ଼ା କାଟିବି, ମୋର ବି କେତେ କାମ ଅଛି, ସିଲେଇ କରିବି, କପଡ଼ା କାଟିବି। ମମି ତୁ କରିବୁ ନା ରୁଟି ନା ମୁଁ କରିମି?
କରୁନୁ, କଲେ ମୁଁ ସିଆଡ଼େ କାମ କରନ୍ତିନି।
ସବୁ ସରିଲାଣି, ଆଉ ଅଛି କ'ଣ?
ଅଛି, ଆଉ କଣ କରିବି?
ରୁଟି କରିସାରିଲେ, ସନ୍ତୁଳା କରିସାରିଲେ, ଆଉ 2-4 ଖଣ୍ଡ ଅଛି। ଏଇ ଅଧେ ତ ରୁଟି କରିସାରିଲେଣି।
ଦେ, ଆଉ ଦି ଖଣ୍ଡ କରିଦେବି।
କରିବି। ନନା, ସେଡ଼ିଆର କବାଟ ଅଛି ନା? ଦେଇଦେ, ଦେଇଦେ, ଖୋଲା ଅଛି, ବଲ ପଳେଇବ। ଦେଇଦେ, ସେଡ଼ିଆର କବାଟ ଆଗେ ଦେଇଦେ। ଏଟା ବଲକୁ ନଜର ଦେଇଦେ, କୁଆଡ଼େ ପଳେଇବ।
କାଲିକି ଖୋଜିବ ମୋତେ ବଲ୍ ଦିଅ। ନା ନାନୀ।
ତା ନେଇଯାଇକି ମଧ୍ୟ।
ଲାଇଟ୍ ବନ୍ଦ କରିଦେ, କବାଟ ଦେଇଦେ, ସେ ଆଉ ଯିବନି। କବାଟ ଲାଇଟ୍ ବନ୍ଦ କରିଦେ, କବାଟ ଦେଇଦେ, ସେ ପଳେଇ ଆସିବ। ଫ୍ରେଣ୍ଡ, ଆମେ ଖାଇ ପିଇକି ମୁଁ ସିଲେଇ କରିଥିଲି ବସିକି। ଆଉ ଆୟୁଷ ତାର କ'ଣ କଲା ନା, ଆମ ବାରଣ୍ଡାରେ ଗୋଟେ ଚାଲୁଥିଲା ସାଁବଳିଆ, ତାକୁ ଯାଇକି ଚଟକିନି ଚାଲିଗଲା, ମାରିଦେଲା ତାକୁ। ମାରିଦେଲା ନା, ଆପଣମାନେ ଜାଣିଥିବେ ସାଁଭଳିଆ ଇଏ ମାନେ ସାଁଭଳିଆ ମାନେ ତା ଭିତରେ ତାକୁ ମାରିଲା ମାତ୍ର ସେ କ'ଣ ହେବ ନା, ଗୋଡ଼ରେ ସବୁ ରୁମ ତାର ଲାଗିଯିବ। ରୁମ ଲାଗିଗଲା ମାତ୍ର ତାକୁ ନ ଛଡ଼େଇଲେ, ଛଡ଼ାଇ ନ ଛଡ଼ାଇ, ସାମ୍ବଳିଆ ରୁମ ଲାଗିଛି ମାନେ କୁଣ୍ଡେଇ ହେବ ହିଁ ହେବ, ଏଇଟା ପୁରା ସ୍ୱାଭାବିକ କଥା। ସେ ତାର କ'ଣ କଲା ନା, ମାରିଦେଲା। ନା ନା, ବସ ବସ, ଚଢ଼େଇ କାମୁଡ଼ି ଦେବ। ବ ବ ଏଇଠି ବ ବ ବ। କୋଉଠି କାମ, କୋଉଠି ସାମ୍ବଳିଆ ଲାଗିଗଲା ଗୋଡ଼ କହିଦେନି, କହିଦେନି। ସେ କୋଉଟା ଲାଗିଲା? ସେଇଟା ଲାଗିଲା। କୁଣ୍ଡେଇ ହେଉଛି ନା? କୁଣ୍ଡେଇ ହେଉଛି। କେମିତି କୁଣ୍ଡେଇ ହେଉଛି ଲୋ? ସେଇଠି କୁଣ୍ଡେଇ ହେଉଛି। ଆଉ ତା ସାମ୍ବଳିଆ ଲାଗିଗଲା। ଲାଗିଲା ଯେମିତି ସେଠୁ ଚଟକିନି ମୁଁ ଆସି ଟେକିଦେନି, ଟେକି ଦେଇ ତା ଧରି ପକାଇନି। ତା ରୁମ ଗୁଡ଼ା ସେ ଠିଆ ହେଇକି ଥିଲା। ମାମୁଁ କହିନି, ତା ମାମୁଁ ତାକୁ ଧରିକି ରହିଲା। ମୁଁ ଫେର ଯାଇକି ଡିମ୍ବିରି ପତ୍ର ଆଣିକି ସେ ସାମ୍ବଳିଆ ରୁମକୁ ସବୁ ବାହାର କନି। ବାହାର କରିକି ତାପରେ ଆଉ ଗୋଟେ ଡିମ୍ବିରି ପତ୍ର ଆଣି ଘଷିକି ସଫା କନି। ସଫା କରିକି ଫେର ସାବୁନ ଲଗେଇ ତା ଗୋଡ଼କୁ ଧୋଇନି। ତଥାପି ସେ କହୁଛି ମୋ ଗୋଡ଼ କୁଣ୍ଡେଇ ହେଉଛି ବୋଲି। ହେଲା, ସାମ୍ବଳିଆଟା ଯା ଚାଲିଗଲା, ଚଟକି ସେ ସାମ୍ବଳିଆଟା ମାରିଦେଲା। ଭାରି ବଦମାସଟେ ମ, ଜମା ଜାଣିନା। ଆଉ ସିଲେଇ କରିଥିଲି, ଆଉ କ'ଣ ସିଲେଇ କଲି? ଆଉ ସିଲେଇ କିଛି କଲିନି, ରଖି ରାଖି ଦେଇକି ପଳେଇ ଆସିଲିଣି ଶୋଇବା ପାଇଁ। ଖିଆପିଆ ସରିଗଲାଣି। ଆଉ କ'ଣ କହିବି? ତା ଗୋଡ଼ କୁଣ୍ଡେଇ ହେଉଛି, ମୋତେ କହୁଛି କୁଣ୍ଡା କୁଣ୍ଡା। କିଛି କହିବୁ ନା? କିଛି କହିବୁ? କ'ଣ କହିଦେ, କହିଦେ ନା, ହାଏ କହିଦେ, କହିଦେ, ହାଏ ହାଏ କହିଦେ। ତୁ ହାଏ କହିଦେ, କହିଦେ। ଭିଡ଼ିଓଟା ଟିକେ ଲାଇକ୍ କରିଦେବ। ଭିଡ଼ିଓଟା ଟିକେ ଲାଇକ୍ କରିଦେବ। ତୁ କହିଦେ, ତୁ କହିଦେ, କହିଦେ, ଭିଡ଼ିଓଟା ଟିକେ ଲାଇକ୍ କରିଦେବ। କହିବୁ ନା? କହିବୁ ନା? ହଉ, ନ କହ। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ ଦେଖାହେବା। ଆଉ କହ, କହିଦେ, ଭିଡ଼ିଓଟା ଟିକେ ଲାଇକ୍ କରିଦେବ। ଏ ସେ ମୋ କ୍ୟାମେରାକୁ ଅନେଇକି କହ, କହ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ। କହିବୁନି? ହଉ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆୟୁଷର ଗୋଡ଼ କ'ଣ ଅବସ୍ଥା ଅଛି, କାଲି ମୁଁ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି, ରହିଲି।